ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମୋର ଜଣେ ରେଗୁଲାର ପ୍ରତ୍ୟେକ ଭିଡ଼ିଓ ଦେଖୁଥିବା ଜଣେ ସବସ୍କ୍ରାଇବର ଷ୍ଟୁଡେଣ୍ଟ ମୋର ଗତ ଗୋଟିଏ ମ୍ୟାଥମେଟିକ୍ସ ଆଧାରିତ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓ ଜବରଦସ୍ତ ବହୁତ ଧମାକାଦାର ଥିଲା। ସେହି ଭିଡ଼ିଓ ଦେଖିକିରି ସେ ସେହି ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇକିରି ଗୋଟିଏ ଗଣିତ ଉପରେ ଆଧାରିତ ପ୍ରଶ୍ନଟେ ପଚାରିଥିଲେ। ସେଇ ପ୍ରଶ୍ନ ହେଉଛି ଏଇଟା, ଦେଖନ୍ତୁ। ତା ସହିତ ଏଠି ବି ଆପଣ ଦେଖିବାକୁ ପାଇପାରୁଛନ୍ତି, ସ୍କ୍ରିନ୍ରେ ଦେଖାଉଛି। ସେଇ ପ୍ରଶ୍ନଟି ଏଇଟା। ତାଙ୍କର ନାମ ହେଉଛି କ'ଣ? ଚିନ୍ମୟ ବାଗ। ଚିନ୍ମୟ ବାଗ ଏ କଣ୍ଟିନ୍ୟୁ ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି। ଓକେ, ତ ସେଥିପାଇଁ ତାଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାଇ, ତାଙ୍କର ଏଇ ପ୍ରଶ୍ନର ଉତ୍ତର କାଢ଼ିବା ପାଇଁ ଯାଇ ଏଇ ଭିଡ଼ିଓ ମୁଁ ବନେଇ ଦେଇଛି। ତା ସହିତ କହିବାକୁ ଗଲେ ଏହିଭଳି ପ୍ରଶ୍ନ ବିଶେଷ କରି କହିବାକୁ ଗଲେ ବିଭିନ୍ନ ପ୍ରକାର ସରକାରୀ ଚାକିରି ପାଇଁ କମ୍ପିଟେଟିଭ୍ ମାନଙ୍କରେ ଏହିଭଳି ପ୍ରଶ୍ନ ପଚାରିଥାଏ। ପ୍ରଶ୍ନ ମୁଁ ପଢ଼ିକି ଶୁଣାଇବି, ଆକୁ ଜୁମ୍ ମଧ୍ୟ କରିଦେବି, ଭଲରେ ଦେଖିପାରିବେ। ଓକେ, ଆଉ ସ୍କୁଲ କଲେଜ ପିଲାମାନଙ୍କ କଥା ଯଦି କହିବି, ଯେମିତି ସ୍କୁଲ ପିଲାମାନେ ନବୋଦୟ ପାଇଁ ପ୍ରିପେୟାର ହେଉଛନ୍ତି, ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏହିଭଳି ପ୍ରଶ୍ନ ସେମାନଙ୍କୁ ବହୁତ ବହୁତ ଦରକାର। ଆଉ ଯଦି ସରକାରୀ ଚାକିରି ଯେମିତି ଏବେ ଜଷ୍ଟ ବାହାରିଛି ଫାୟାରମ୍ୟାନ୍, ତା ସହିତ ଫରେଷ୍ଟର ଗାର୍ଡ଼, ତା ସହିତ ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ, ଯାହା କିଛି ବ୍ୟାଙ୍କିଂ ହେଉ କିମ୍ବା କୌଣସି କ୍ଲରିକାଲ ହେଉ, ସବୁଥିରେ ଏହିଭଳି ପ୍ରଶ୍ନ ପ୍ରାୟତଃ ପଚାରିଥାଏ। ତ ଚାଲନ୍ତୁ, କାହିଁକି ବିଳମ୍ବ କରିବା, ଆକୁ ଟିକେ ଜୁମ୍ କରିଦେଉଛି, ଦେଖେଇ ଦେଉଛି ଆଉ ମୁଁ ପଢ଼ି ଦେଉଛି ପ୍ରଶ୍ନ କେମିତି ଅଛି, ଆପଣ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ପଢ଼ୁଛି ଧ୍ୟାନ ସହିତ। ପଠାଇଛନ୍ତି କିଏ? ଚିନ୍ମୟ ବାଗ। ଓକେ, ତ ନିଶ୍ଚିତ ସେ ଭିଡ଼ିଓ ଦେଖୁଥିବେ। ତ ଦେଖନ୍ତୁ ପ୍ରଶ୍ନ, ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ 40% ନମ୍ବର ଦରକାର, ଶତକଡ଼ା 40% ମାର୍କ ଦରକାର ପରୀକ୍ଷାରେ ପାସ୍ କରିବା ପାଇଁ। ଗୋଟିଏ ଛାତ୍ର 75 ନମ୍ବର ରଖି, ଗୋଟିଏ ଛାତ୍ର 75 ନମ୍ବର ରଖିଲା, ଓକେ, କେତେ? 45 ନମ୍ବର ପାଇଁ ଫେଲ୍ ହେଇଗଲା। ଏ 75 ନମ୍ବର ସେ ମାର୍କ ରଖିଲା, କିନ୍ତୁ 45 ଆଉ ଯଦି ମିଶି ଯାଇଥାନ୍ତା ଏଠି, ସିଏ ପାସ୍ ହୋଇଥାନ୍ତା, କିନ୍ତୁ 45 ନ ରଖିପାରିକି ସେ ଫେଲ୍ ହେଇଗଲା। ତେବେ ପୂର୍ଣ୍ଣ ସଂଖ୍ୟା କେତେ? ତାହେଲେ ମୋଟ କେତେ ମାର୍କର ପରୀକ୍ଷା ହେଇଥିଲା? ଏଠି ପ୍ରଶ୍ନ ଅଛି କ'ଣ? ମୋଟ କେତେ ମାର୍କର ପରୀକ୍ଷା ହେଇଥିଲା? ଏଇଟା ହେଉଛି ପ୍ରଶ୍ନ ଏଠି ଅଛି। କେତେ ମାର୍କର ପରୀକ୍ଷା ହେଇଥିଲା? ଯେମିତି ଆମର 100 ମାର୍କର ପରୀକ୍ଷା ହେଉଛି, 100ରୁ 30 ଆଣିଲେ ପାସ୍, 60 ମାନେ 60% ଏବଭ୍ ରଖୁଛନ୍ତି, 80, 90, 99 ଏମିତି ରଖୁଛନ୍ତି। ସେମିତି ଏଠି ଗୋଟେ ପରୀକ୍ଷା ହେଇଥିଲା, କେତେ, ମୋଟ କେତେ ମାର୍କର ହେଇଥିଲା? 500 ନା 100 ମାର୍କର ନା 300 ମାର୍କ ନା 400 ମାର୍କ ନା 450 ନା 480 ନା କେତେ ମାର୍କର ହେଇଥିଲା? ଏଠି ସିଏ ପ୍ରଶ୍ନ ଏଇଟା ପଚାରୁଛି। ଓକେ, ତ ଚାଲନ୍ତୁ, ଏହାର ଉତ୍ତର ମୁଁ ବର୍ତ୍ତମାନ କାଢ଼ିକିରି ଆପଣମାନଙ୍କୁ ଦେଖେଇବି। ଆକୁ ବର୍ତ୍ତମାନ ଲିଭେଇ ଦେବା, ଆକୁ ଟିକେ ଜୁମ୍ ଆଉଟ୍ କରିଦେବା। ତ ବର୍ତ୍ତମାନ ଆକୁ ଟିକେ ଛୋଟ କରିଦେଲି, ଜୁମ୍ ଆଉଟ୍ କରିଦେଲି। ଓକେ, ତ ବର୍ତ୍ତମାନ ଚାଲନ୍ତୁ, ଏହାର ଉତ୍ତର ପୁରା ଚୁଟକିରେ ବାହାର କରିଦେବା। ଆପଣମାନେ ଗଣିତରେ ଯେତେ ବି ଦୁର୍ବଳ ଥାଆନ୍ତୁ, ଟୋଟାଲ ଗଣିତ ଯଦି ହେଉନି, ତଥାପି ଏହି ଗଣିତ ଆପଣଙ୍କର ଆରାମସେ ହେଇଯିବ। ଓକେ, ଆରାମସେ ମିନ୍ସ ଆରାମସେ ହେଇଯିବ। ଓକେ, ଆପଣମାନଙ୍କୁ ଗୋଟେ ମୁଁ କାମ ଦେବାକୁ ଚାହୁଁଛି। ମୁଁ ତ ଏତେ ଗୁଡ଼ିଏ ଗପି ଗପିକି ଆପଣଙ୍କୁ ପଢ଼ଉଛି, ଏଡ଼ିଟିଂ କରିବି, ୟାକୁ ବାହାର କରିବି, କେମିତି ବୁଝେଇଲେ ଭଲ ହେବ, ସବୁ କିଛି ଏତେ କରିକି ପରିଶ୍ରମ କରି ପଢ଼ଉଛି। ଆପଣ ଗୋଟିଏ କାମ କରନ୍ତୁ ଯେ 5 ଜଣ ସାଙ୍ଗକୁ ଆଜିର ଏହି ଭିଡ଼ିଓକୁ ଲିଙ୍କ ପଠାନ୍ତୁ, ସେୟାର କରନ୍ତୁ, ଲିଙ୍କ ପଠାନ୍ତୁ 5 ଜଣ ସାଙ୍ଗକୁ। ମାଧ୍ୟମ କ'ଣ? ହ୍ୱାଟ୍ସଅପ୍ ହଉ କିମ୍ବା ଫେସବୁକ୍ ହଉ କିମ୍ବା ଟେଲିଗ୍ରାମ ହଉ, ଏଇ ମାଧ୍ୟମରେ ଆପଣ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ତ ସେୟାର କଲେ କ'ଣ ହେବ ଜାଣିଛନ୍ତି? ଯେତେ ଷ୍ଟୁଡେଣ୍ଟ ସେ ଆଜିର ଏହି ଭିଡ଼ିଓରେ ଯୋଡ଼ି ହେଇକି ରହିବେ, ମୁଁ ଦେଖିବି ଓ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ହେଇଗଲେ ଭାବିକି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଟାଇମ୍ରେ ଖାଲି ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ହିଁ ପଢ଼େଇବାରେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ଏଇଟା ଆପଣମାନଙ୍କ ହାତରେ ହେଲା। ଯଦି ଦେଖିବା ସଂଖ୍ୟା କମିଗଲା, ତାହେଲେ ମୁଁ ପୁଣି ଅନାବନା ଭିଡ଼ିଓ ଆଣିବି ଆଉ ଆପଣମାନେ ଜଣେ ଦୁଇ ଜଣ କମେଣ୍ଟ କରିବେ ଯେ ସାର୍ ଏଇଟା କାହିଁକି ଆଣୁଛନ୍ତି, ଏ କଥା କ'ଣ କରୁଛନ୍ତି? ମୁଁ ବାଧ୍ୟ, ଯେହେତୁ ଯେଉଁ ଜିନିଷ ଅଧିକ ଦେଖିବେ ମୁଁ ସେଇ ଜିନିଷ କ'ଣ ଭିଡ଼ିଓ ଅପଲୋଡ଼ କରିବି। ମୁଁ ଯଦି କଣ୍ଟିନ୍ୟୁ ଅଧିକ ଦେଖୁନଥିବେ ଷ୍ଟୁଡେଣ୍ଟସ୍, ମୁଁ ଖାଲି ଇଂଲିଶ ମ୍ୟାଥ୍ ପଢ଼େଇ ଚାଲିଥିବି, 100 200 ଷ୍ଟୁଡେଣ୍ଟ ଦେଖୁଥିବେ, ତାହେଲେ ଏଇ ଚ୍ୟାନେଲ୍ କ'ଣ ହେବ ଜାଣିଛ? ଡେଡ୍ ହେଇଯିବ। ଚ୍ୟାନେଲ୍ ଡେଡ୍ ହେଇଯିବ, ଆଉ ଚାଲିବ ନାହିଁ। ସେଥିପାଇଁ ମୋତେ ଅନ୍ୟାନ୍ୟ ଭିଡ଼ିଓ ଆଣିକିରି ମଧ୍ୟ ମେକଅପ୍ କରିବାକୁ ବାଧ୍ୟ ହେବାକୁ ପଡ଼ୁଛି। ତେଣୁକରି ଆପଣ ମ୍ୟାଥମେଟିକ୍ସ ଇଂଲିଶ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଚ୍ୟାନେଲକୁ ବଞ୍ଚାନ୍ତୁ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଏହିଭଳି ପ୍ରଶ୍ନର ଉତ୍ତର କେମିତି ଆମେ ବାହାର କରିବା ଦେଖନ୍ତୁ। ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ 40% ନମ୍ବର ଦରକାର। ଓକେ, କେତେ? 40% ନମ୍ବର ଦରକାର। ପରୀକ୍ଷାରେ ପାସ୍ କରିବା ପାଇଁ 40% ମାର୍କ ଦରକାର। ଓକେ, ତ ମୋଟ କେତେ? ତ ଇଏ ତ ମୋଟ ତ ପଚାରିଛି, କେତେ ପୂର୍ଣ୍ଣ ସଂଖ୍ୟା?
ପୂର୍ଣ୍ଣ ସଂଖ୍ୟା କେତେ ବୋଲି ପଚାରିଛି, ଆମେ ଜାଣିନୁ। ତ ଏଠି ହିଁ ଆମେ କ'ଣ କରିବା? ଏକ୍ସ ରଖିଦେଇଥିବା ମୋଟ। ତା ମାନେ ଇଏ କେତେ ହେଲା? ଇଏ ହେଲା ପୂର୍ଣ୍ଣ ସଂଖ୍ୟା। 40% ଆଉ ଏକ୍ସ ମିଶିକି ଇଏ କେତେ ହେଲା? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କେତେ ବୋଲି ପଚାରିଛି ଲାଷ୍ଟକୁ ନା। ଇଏ ହେଲା 40% ରଖିଲେ ପାସ୍ ୱିଥ୍ ଇଏ ଏକ୍ସ ହେଉଛି ସେ 40% ଆଉ ଇଏ ମିଶିକିରି ମୋଟ ହେଇଗଲେ। ତାପରେ ଦେଖନ୍ତୁ, ଇକ୍ୱାଲ୍ କରିକିରି ତଳେ ଦେଖନ୍ତୁ, ଗୋଟିଏ ଛାତ୍ର 75 ନମ୍ବର ରଖି, ଗୋଟିଏ ଛାତ୍ର କେତେ ମାର୍କ ରଖିଲା? ସେ 75 ମାର୍କ ରଖିଲା। ଓକେ, ରଖିକିରି କ'ଣ ହେଲା? ଫେଲ୍ ହେଇଗଲା। କେତେ ରଖିଥିଲେ ପାସ୍ ହେଇଥାନ୍ତା ସିଏ? 45 ନମ୍ବର ପାଇଁ ଫେଲ୍ ହେଲା। ସିଏ 75 ରଖିଲା, କିନ୍ତୁ 45 ନମ୍ବର ନ ପାଇକିରି ଫେଲ୍ ହେଇଗଲା। ଆଉ ଯଦି ଏଇ 75 45 ମାର୍କ ଯଦି ମିଶି ଯାଇଥାନ୍ତା, ପାସ୍ ହେଇଥାନ୍ତା। ତାହେଲେ ଏଠି ଦେଖନ୍ତୁ, 75 ମାର୍କ ସେ ରଖିଲା ଆଉ 45 ମାର୍କ ଯଦି ପାଇଯାଇଥିଲେ ସେ ପାସ୍ ହେଇଥାନ୍ତା। ତାହେଲେ ଏଠି ଏଇଟା 75 ଆଉ 45 ମିଶିଗଲେ କେତେ ଦେଖନ୍ତୁ, 120। ଏତିକି ହେଇଥିଲେ ସିଏ ପାସ୍ ହେଇଥାନ୍ତା। ଓକେ, ତାପରେ ଏଇ କଥା ଚିନ୍ତା କରନ୍ତୁ। ଏ ଯେଉଁ 40% ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଓକେ, ଏଇ 40%ଟାକୁ ଆମେ କ'ଣ କରିବା? ଏଠିକି ଧରିକି ଆଇବା ଆଉ ଏ ପରସେଣ୍ଟଟାକୁ ଉଠେଇଦେବା। ସରି, ଏଠିକି ଧରିକିରି ଆଇବା ଆଉ ଏଠି ଦେଖିବାକୁ ପାଇପାରୁଛନ୍ତି ପରସେଣ୍ଟ ଦେଖୁଛନ୍ତି, ଏଇ ପରସେଣ୍ଟଟାକୁ ଉଠେଇଦେବା। ପରସେଣ୍ଟ ଯେତେବେଳେ ଆମେ ଉଠେଇଦେବା, ତାହେଲେ କ'ଣ ଶତକଡ଼ା ପାଠର ରୁଲ୍ ହିସାବରେ ପରସେଣ୍ଟଟାକୁ ଯେତେବେଳେ ଆମେ ଉଠେଇଦେବା, ସିଏ ବାଇ 100 ହେଇଯିବ। ଓକେ, ଏଠି 40 ଥିଲା, ପରସେଣ୍ଟଟାକୁ ଉଠାଇ ଦେବାରୁ ଶତକଡ଼ା ପାଠର ରୁଲ୍ ହିସାବରେ ସେ କ'ଣ ହେଲା? ବାଇ 100 ହେଇଗଲା। ତ ତାପରେ ଦେଖନ୍ତୁ, ଏଠି ଏକ୍ସ ଗୋଟେ ଅଛି। ଏଠି ଯଦି ଏକ୍ସ ଅଛି, ତାର ଅର୍ଥ ଏଠି ଗୁଣନକୁ ବୁଝେଇବ। ଓକେ, ଏଠି ଏକ୍ସ ଗୁଣନ ରହିଲେ ବି ଗୁଣନ ବୁଝେଇବ, ନ ରହିଲେ ବି ଗୁଣନ ବୁଝେଇବ। ଏଠି କ'ଣ ଯେ ଗୁଣନକୁ ବୁଝେଇଲା। ଓକେ, ତ ଏଇଟା ଯେମିତିକୁ ସେମିତି ମୁଁ ଲେଖିଦେଲି, ଖାଲି ପରିବର୍ତ୍ତନ ଏଠି ଏତିକି ହେଇଛି। ତ ତାପରେ ଦେଖନ୍ତୁ, ଏଇଟାକୁ ଏଠିକି ଆଣିକି ଲେଖିଦେବା, ସୁନ୍ଦର ଲାଗୁନି। ତ ମୋଟ କେତେ? ଓକେ, 120। ତ 120। ତ ତାପରେ ଦେଖନ୍ତୁ, ଏଇ ଦୁଇଟା ମିଶିକିରି 120 ହେଲା। ଓକେ, 120 ଯଦି ରଖିଥାନ୍ତା ପାସ୍ ହେଇଥାନ୍ତା, କିନ୍ତୁ 75 ରଖିଲା। ତ ତାପରେ ନେକ୍ସଟ ଆମେ ଆଗକୁ ବଢ଼ିବା କ'ଣ କେମିତି? ଦେଖନ୍ତୁ, ଏଠି ଦେଖିବାକୁ ପାଇପାରୁଛନ୍ତି, ଏ ଯେଉଁ ଏକ୍ସ is equal to 120 ଅଛି, ତାକୁ ଆମେ କ'ଣ କରିବା? ଏକ୍ସ is equal to 120 ତଳକୁ ନେଇ ଆସିବା। Okay, X is equal to 120କୁ ନେଇ ଆସିବା। ତ ଇଏ କାହିଁ କୁଆଡ଼େ ଗଲା କୋଶ୍ଚିନ୍ ଉଠିବ। ତାହେଲେ ଏଇ ଯେଉଁ 40 ବାଇ 100 ଅଛି, ଆକୁ ଆମେ ଏଠି ଏକ୍ସ ସହିତ କ'ଣ ହେଇକି ଅଛି? ଗୁଣନ ହେଇକିରି ଅଛି। ତାକୁ ଯଦି ଟେକିକିରି ଏପଟେ ନେଇ ଆସିବା, ତାହେଲେ କ'ଣ ହେବ? ଏଠି ଦେଖନ୍ତୁ, ଏକ୍ସ is equal 120 ଅଛି। ଏଇଟାକୁ ଯଦି ଟେକିକି ନେଇକି ଏଇପଟେ ନେଇ ଆସିବା, ତାହେଲେ ଗୁଣନ ଯଦି ଅଛି, ତାହେଲେ ଇଏ ହରଣ ହେଇଯିବ। ତାପରେ ଏଇ 40 ବାଇ 100କୁ 40 ବାଇ 100 ହେବ। ବୁଝିପାରୁଥିବେ? ଏଇଟା ହେଉଛି ବିଭକ୍ତ ସଂଖ୍ୟା ଉପରେ ଆପଣଙ୍କର ଯଦି ନଲେଜ ଭଲ ଅଛି, ବୁଝିପାରିବେ। ତ ବିଭକ୍ତ ସଂଖ୍ୟା ଦେଖିଛନ୍ତି, ମୁଁ ବାରମ୍ବାର ଭଗ୍ନାଂଶ ଉପରେ ନେଇକରି ପାଠ ଦେଇଛି। ବନ୍ଦିତ ସାର୍ ଭଗ୍ନାଂଶ ଲେଖନ୍ତୁ, ଦେଖିଲେ ଆପଣ ୱାଓ, କି ପାଠ, କ'ଣ ପଢ଼ା ହେଉଛି କହିବା ପାଇଁ ବାଧ୍ୟ ହେବେ, କମେଣ୍ଟ ଲେଖିବା ବାଧ୍ୟ ହେଇଯିବେ। ମାରନ୍ତୁ, ଦେଖିବେ କେମିତି। ତ ତାପରେ ଦେଖନ୍ତୁ, ଏତିକି ଗଲା ପରେ ନେକ୍ସଟ ଆମେ କ'ଣ କରିବା? ଏଇ ଏକ୍ସକୁ ଓହ୍ଲେଇକିରି is equal ଓହ୍ଲେଇ ଦେବା। ଏଇ ଯେଉଁ ଦେଖୁଛନ୍ତି ହରଣ, ହରଣକୁ ଆମେ ଗୁଣନ କରିଦେବା। ତ 120କୁ 120, ଏଇ ହରଣକୁ ଗୁଣନ କରିଦେଲେ, ଆପଣ ଭଗ୍ନାଂଶର ରୁଲ୍ ଜାଣିଛନ୍ତି, ଭଗ୍ନାଂଶ ପାଠ ରୁଲ୍। ହରଣକୁ ଯେତେବେଳେ ଗୁଣନ କରିଦେବା, ତାହେଲେ ଇଏ 40 ବାଇ 100ଟା 100 ବାଇ 40 ହେଇଯିବ, ଓଲଟା ହେଇଯିବ, 100 ବାଇ 40। କମ୍ପ୍ଲିଟ୍। ତ ତାପରେ କ'ଣ କରିବା? ଏତିକି ହେଲା ପରେ ଏଠି ଦେଖନ୍ତୁ, ଏଇ ଶୂନକୁ ଏଇ ଶୂନ କାଟିଦେବା। କ୍ରସ୍ରେ କଟିବ, ଏମିତି କ୍ରସ୍ରେ, ଆଉ ଏମିତି ସିଧାରେ ଯଦି କାଟିବେ ଭୁଲ ହେଇଯିବ। ଏଇ ଶୂନକୁ ଏଇ ଶୂନ କାଟିଦେଲା ପରେ ଏଇଠି 12, ଏଇଠି 4 ରହିଲା। ତାହେଲେ ଏଇ 12କୁ 4ରେ ଭାଗ କରିବା। ଏଠି 4 କେ 4, ଓକେ, 4 ତିରିକି 12। ଓକେ, ତ କଟିଗଲା ପରେ କିଏ ରହିଲା? 100 ବାଇ 1 କହିବା ଯାହା, ଖାଲି 100 ତାହା। ତାହେଲେ ଏଠି ମାତ୍ର ହେଲା କିଏ? ଏଇ ଏତିକି 3 ଗୁଣନ 100। ତାହେଲେ ଏଠି ଆମେ ଏକ୍ସକୁ ତଳକୁ ଓହ୍ଲେଇକି ଆସିବା। ତଳକୁ ଓହ୍ଲେଇ ଆସିଲା ପରେ ଏଇ 3 ଗୁଣନ 100, ଓକେ, 3 ଗୁଣନ 100, ତାହେଲେ କେତେ ହେବ? ଏକ୍ସ is equal to 300। Okay, ଏଇଗୁଡ଼ିକ ଲେଖିବା ଆବଶ୍ୟକ କି ନାଇଁ? ଆପଣ ବୁଝନ୍ତୁ ବୋଲି ଏତିକି ଗୁଡ଼ିଏ ମୁଁ ଲେଖିଦେଲି। ଏଇଟାକୁ ଆପଣ ଗୋଟେ ଧାଡ଼ିରେ ମଧ୍ୟ ସର୍ଟକଟ୍ କରି ଫଟାଫଟ କମ୍ ସେ କମ୍ 30 ସେକେଣ୍ଡ ଭିତରେ ଉତ୍ତର କାଢ଼ିବା ଦରକାର କୌଣସି କମ୍ପିଟେଟିଭ୍ ପାଇଁ।
ମନେ ରଖନ୍ତୁ, କୌଣସି କମ୍ପିଟେଟିଭ୍ ପାଇଁ ଉତ୍ତର କାଢ଼ିବା ପାଇଁ କମ୍ ସେ କମ୍ 30 ସେକେଣ୍ଡ ଭିତରେ ଆପଣ ଉତ୍ତର କାଢ଼ିବା ଦରକାର। ଏଇଟା ମୁଁ ଆପଣଙ୍କୁ ଜଷ୍ଟ ବୁଝେଇଦେଲି ଏଇଟା କେମିତି କେମିତି କରି ବାହାରିବ ବୋଲି। ତ ମୋଟ ଯେଉଁ ଏକ୍ସ ଯେଉଁ ଏଠି ପାଇଲେ, ମୋଟ କେତେ? ପୂର୍ଣ୍ଣ ସଂଖ୍ୟା କେତେ? ପୂର୍ଣ୍ଣ ସଂଖ୍ୟା, ତେବେ ପୂର୍ଣ୍ଣ ସଂଖ୍ୟା କେତେ? 300। 300ରୁ ସିଏ 75 ମାର୍କ ରଖିଲା। 300ରୁ 75 ମାର୍କ ସିଏ ରଖିଲା, ଆଉ 45 ମାର୍କ କମିଗଲା। 45 ମାର୍କ ଯଦି ପାଇଯାଇଥାନ୍ତା, ତାହେଲେ ସିଏ ପାସ୍ ହେଇଥାନ୍ତା। ଓକେ, ତ ମୋଟ କେତେର ପରୀକ୍ଷା ହେଇଥିଲା? 300 ମାର୍କର ପରୀକ୍ଷା ହେଇଥିଲା। ତ ବୁଝିପାରିଲେ କି ନାହିଁ, କମେଣ୍ଟ ବକ୍ସରେ ଟିକେ ଲେଖନ୍ତୁ କେମିତି ଲାଗିଲା। ଓକେ, ତ ଭାବୁଥିବେ ଯେ ଖାଲି ଗଣିତରେ ସାର୍ ଏତେ କ'ଣ ପଢ଼ାଉଛନ୍ତି, ଇଂଲିଶର ଭିଡ଼ିଓ ଦେଖିଛନ୍ତି? ଇଂଲିଶର ଭିଡ଼ିଓ ଗୁଡ଼ିକ ବି ଦେଖନ୍ତୁ, ଦେଖିବେ ଜବରଦସ୍ତ ମିରାକାଲ। ଏମିତି ବି ଟିଚର ଅଛନ୍ତି ବୋଲି ଲେଖିବା ପାଇଁ ବାଧ୍ୟ ହେଇଯିବେ। ତ କାଇଁ ତ ଦେଖୁଛନ୍ତି, ବର୍ତ୍ତମାନ 1 ମିଲିୟନ ସବସ୍କ୍ରାଇବର ହେବା ପାଇଁ ଯାଉଛି। ଆଉ ଆପଣ ଯଦି ଚାହୁଁଛନ୍ତି ଅତି ଶୀଘ୍ର 1 ମିଲିୟନ ସବସ୍କ୍ରାଇବର ହଉ ଏଇ ଚ୍ୟାନେଲର ବୋଲି ଚାହୁଁଛନ୍ତି, ତାହେଲେ ଆପଣଙ୍କ ଉପରେ ହାତରେ ରହିଲା। ଆପଣ କ'ଣ ପାଞ୍ଚ ଜଣ ସାଙ୍ଗକୁ, ଜଣେ ଜଣେ ପାଞ୍ଚ ଜଣ ସାଙ୍ଗକୁ ସେୟାର କରନ୍ତୁ ଆଜିର ଏଇ ଭିଡ଼ିଓ। ଆଉ ଏହି ଭିଡ଼ିଓ କ'ଣ ଏଣ୍ଟରଟେନମେଣ୍ଟ ନୁହଁ, ମଜା ମଜଲିସ ନୁହଁ। ଏହି ଭିଡ଼ିଓ କାହାକୁ ଯଦି ଆପଣ ବାଣ୍ଟିବେ, ଆପଣ ଜ୍ଞାନ ବାଣ୍ଟିବା ସହିତ ସମାନ। ଆଉ ଜ୍ଞାନ ବାଣ୍ଟିବା କ'ଣ ଖରାପ କି ସମାଜ ପାଇଁ? କିଛି ନାହିଁ, ସମସ୍ତଙ୍କୁ ଦରକାର ଜ୍ଞାନ। ତ ନିଶ୍ଚିତ ଆପଣମାନେ ଆଜି ମୁଁ ଯାହା କହିଲି ଆପଣଙ୍କର ରେସ୍ପନ୍ସିବିଲିଟି ବୋଲି ମନେ କରନ୍ତୁ, ପାଞ୍ଚ ଜଣ ସାଙ୍ଗକୁ ସେୟାର କରନ୍ତୁ।